ଦୋଳିରେ ବସିକି ସୁନପାମ୍ପୁଡ଼ି ଖାଇବ କହୁଛି ଗୋଟେ। Hello friends, welcome back to our YouTube channel. ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁରା ସଜ ହେଇଛି। ମୋତେ ଗୋଟେ ଡ୍ରେସ୍ ଘରେ ଆଜି ମିଳିଗଲା, ଥିଲା, ଖୋଜିଲାଠୁ ମିଳିଗଲା, କାହିଁକିନା ମୁଁ ତ ଚାବି ଛାଡ଼ି ଦେଇକି ଆସିଥିଲି, ଗୋଟେ ହଳ ଡ୍ରେସ୍ ହିଁ ଥିଲା। ତ ଖୋଜିଲାଠୁ ଆଉ ମିଳିଗଲା, ଆଉ 2-4 ହଳ ଡ୍ରେସ୍ ମିଳିଗଲା, ବାହାରେ ଥିଲା। ତ ମୋ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏବେ ଆମେ ଘରର ସବୁ ଲେଡ଼ିଜ୍ ବାହାରିଛୁ। ମୁଁ ସେମାନଙ୍କୁ ନେଇକି ଯାଉଛି ବାଲିଯାତ୍ରା ଫିଲ୍ଡକୁ, କାହିଁକି ନା ସେଇଠି ବୈଶାଖୀ ମେଳା ପଡ଼ିଛି। ବୈଶାଖୀ ମେଳା 2-3 ବର୍ଷ ହେଲା ପଡ଼ୁନଥିଲା ଲକଡାଉନ ପାଇଁ, କିନ୍ତୁ ଏଇ ବର୍ଷ ପଡ଼ୁଛି 2022ରେ। ଲକଡାଉନ ପାଇଁ ଏଥର ଲକଡାଉନ ତ ଆସ୍ତେ ଆସ୍ତେ ହଟିଗଲାଣି, ଏ ବର୍ଷ ହିଁ ପଡ଼ିଛି। ତ ଆମେ ସମସ୍ତେ ଯାଉଛୁ ବାଲିଯାତ୍ରା ଗ୍ରାଉଣ୍ଡ, ସେଠି ବୈଶାଖୀ ମେଳା ପଡ଼ିଛି। ତ ଅବିକା ଆମେ ସବୁ ବାହାରିବୁ, ତ ଚାଲନ୍ତୁ ଯିବା। ଚାଲି ଚାଲି ଯାଉଛି। ଇଏ ହେଲା ନିଶି, ଆଉ ଆଗରେ ଶ୍ରିୟା ଯାଉଛି। ଶ୍ରିୟା, ଆଇଲୁ। ଇଏ ହେଲା ଶ୍ରିୟା ଆଉ ଇଏ ହେଲା ନିଶି।
ହ୍ୟାଲୋ।
ହାଇ କହିଦେ।
ହାଇ।
ହାଏ, ଆମେ ଆସିକି ଫାଇନାଲି ମେଳାରେ ପହଞ୍ଚିଗଲୁ, ବୈଶାଖୀ ମେଳାରେ।
ଚାଲ ଏବେ ଭିତରକୁ ଯିବା। ଶ୍ରୀ ଦୋଳି ଫୋଳି ଦେଖିକି ପୁରା ମାନେ ବାୟା ହେଇଗଲା, ହେଲା ଖାଲି park park park. Bye bye. ଚାଲ ଭିତରକୁ ଯିବା ଏବେ।
ଦି ଜଣ ଚାଲ, ଦି ଜଣ ଚାଲ।
ମାମା, ଦୋଳି ଦୋଳି ଦେଖ। ଡ୍ୟାନ୍ସ କୋଉଠି ହଉଛି? ଆମେ ଫାଇନାଲି ଆସିକି ମେଳା ଭିତରେ ପହଞ୍ଚି, ମୁଁ କହୁଛି ଆମେ ଫାଇନାଲି ଆସି ମେଳା ଭିତରେ ପହଞ୍ଚି, ପୋଲିସଟା ପଛକୁ ବୁଲି କାନ୍ଦୁଛି। ଆମେ ଫାଇନାଲି ଆସିକି ମେଳାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରେ ଦେଖିବା। ଶ୍ରୀ ଦୋଳି ଖେଳିବ ଅବିକା। ଦୋଳି ଆଡ଼କୁ ଯିବା ଆଗେ, କାହିଁକିନା ଶ୍ରୀକି ନେଇକି ଆସିଛୁ ମାନେ ଆଗେ ଦୋଳି, ତାପରେ ଯୁଆଡ଼େ, ନହେଲେ ଶ୍ରୀ ରକ୍ଷା ନାହିଁ, କାନ୍ଦି କାନ୍ଦି ପୁରା ମୁଣ୍ଡ ଖରାପ କରିଦେବ ଶ୍ରୀ। ତ ଆଗେ ଦୋଳି, ତାପରେ ଯୁଆଡ଼େ ଯାଅ। ଶ୍ରୀ, କୋଉଥିରେ ବସିବ? ନା, ସେଇଥିରେ ମୋ ମୁଣ୍ଡ ବୁଲାଏ। ମୁଁ ଆଉ ଦିନେ ସେଥିରେ ବସିବି। ଏଇଥିରେ କିଏ ବସିବ? ଏଇଥିରେ ଦିଟା ଛୁଆ ହେଲେ ହବ। ଏରୋପ୍ଲେନରେ ଏରୋପ୍ଲେନ ଉଡ଼ିବ, କିନ୍ତୁ ଦିଟା ଛୁଆ ଦରକାର। ଏଇଟା ଜମା, ଏଇଟା ପ୍ରବଳ ଡର ମୋର ପ୍ରବଳ ଡର। ଏଇଥିରେ ବସିଦବ ଶ୍ରୀ କି? ଏଇଥିରେ ବସିଦବ ନା ସେ ଡାଇନୋସର ବସିବ? ନା ଏଇଥିରେ ବସିବ ଶ୍ରୀ? ସେ ଡାଇନୋସର ପଡିଯିବ। ଏଇଥିରେ ବସିଦେବା। ଫାଇନାଲି ଶ୍ରୀ ଗଲା ଏଇ ଦୋଳିରେ ବସିବା ପାଇଁ। ତାର ପୁରା ମୁଣ୍ଡ ଖରାପ ହେଇଯାଇଥିଲା, ସେ କୋଉ ଦୋଳିରେ ବସିବ। କାନ୍ଦି କାନ୍ଦି ଫାଇନାଲି ଦୋଳି ଗଲା। ତ ଶ୍ରୀ କାଇଁ? ଶ୍ରୀ, ଶ୍ରୀ, ହାଇ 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 ହାଇ। ଦୋଳିରେ ବସିକି ସୁନପାମ୍ପୁଡ଼ି ଖାଇବ କହୁଛି। ଗୋଟେ ସରିନି, ଆଉ ଗୋଟେ ମାଗିଲାନି। କେତେ ମାନେ ହଇରାଣ ପୁରା କରିଦଉଛି। ପୁରା ଏନ୍ଜୟ କରୁଛୁ, କିନ୍ତୁ ଶ୍ରୀ କି ନିଦ ଯେହେତୁ ଆସିଗଲାଣି, ଶ୍ରୀର କାନ୍ଦ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଶ୍ରୀ କି ଗରମ ବି ଲାଗୁଛି, କାହିଁକିନା ଏଠି ବହୁତ ଲୋକ ଭିଡ଼ ହେଇଛନ୍ତି। ତ ଶ୍ରୀ କି ସେଥିପାଇଁ ଗରମ ଲାଗୁଛି। ତ ଶ୍ରୀ ଆଖିରେ ନିଦ ଆସିଗଲାଣି।
ଆମେ ଏଠି କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି, ବହୁତ ବଢ଼ିଆ ହେଇଛି। ଆମେ ଏଠି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଶ୍ରୀର ମୋର ଯାଉଛୁ ଏବେ ଦୋଳିରେ ବସିବୁ, ଡ୍ରାଗନରେ ବସିବୁ। ଡ୍ରାଗନ ଯାଉଛି, ଶ୍ରୀର ମୋର ଯାଉଛୁ, କାହିଁକିନା ଶ୍ରୀ ପ୍ରବଳ କାନ୍ଦୁଛି ଦୋଳିରେ ବସିବା ପାଇଁ। ଏକୁଟିଆ ତାକୁ ଛାଡ଼ି ହବନି, ତେଣୁକରି ମତେ ହିଁ ଯିବାକୁ ତା ସହିତ ପଡୁଛି। ତ ଅବିକା ଶ୍ରୀ ଆମର କୋଉଠି ବସିବ? ଡ୍ରାଗନରେ ବସିବ ଦୋଳିରେ।
ଶ୍ରୀ, ତମେ କୁଆଡେ ଯାଉଛ?
ଶ୍ରୀର ମୋର ଫାଇନାଲି ଆସି ଦୋଳିରେ ବସିଗଲୁ। ଅବିକା ଆମର ଡ୍ରାଗନ ଚାଲିବ। ବୁଲି ବୁଲି ପୁରା ହାଲିଆ ଲାଗିଲାନି। ଆମେ ସମସ୍ତେ ଏଇଠି ଆଇସ୍କ୍ରିମ ଖାଉଛୁ। ଶ୍ରୀ
ଆଉ ଗୋଟେ କୁଲଫି ଦେଇଦେବେ।
ବି ଆଇସ୍କ୍ରିମ ଖାଉଛି ଆଜି। ଶ୍ରୀ, ଟିକେ ଆଇସ୍କ୍ରିମ ଖାଇଲ, ଟିକେ ଆଇସ୍କ୍ରିମ ଖାଇଲ।
ଆଉ
ଶ୍ରୀକୁ ମୁଁ କେବେ ବି ଆଇସ୍କ୍ରିମ ଦିଏନି। ଶ୍ରୀ ଆଜି ସମସ୍ତେ ଖାଉଛୁ ଦେଖିକି ତାର ବି ଇଚ୍ଛା କରିଛି। ମୋ ଆଇସ୍କ୍ରିମଟା ସେ ନେଇଯାଇଛି, ତାକୁ ମୁଁ ଆଇସ୍କ୍ରିମ ଦିଏନି। ଥଣ୍ଡା। ମୋ ଆଇସ୍କ୍ରିମ କି ଶ୍ରୀ ପକେଇଦେଲା, କାହିଁକିନା ତାକୁ ମୁଁ ଆଇସ୍କ୍ରିମ ଦେବା କଥା ନୁହେଁ। ସେ ଖାଉଛି ମେଳାରୁ ଆଇସ୍କ୍ରିମ ମୁଁ ଦିଏନି ବା କୋଉଠି ବି ତାକୁ ଆଇସ୍କ୍ରିମ ଦିଏନି। ଛୋଟ ଛୁଆଟା, ତଣ୍ଟି ତାର ଦରଜ ହବ, ଦେହ ଖରାପ ହବ। ଜବରଦସ୍ତି ମୋ ସହିତ ଚଢ଼ା ଚଢ଼ି କରୁଥିଲା, ଆଇସ୍କ୍ରିମକୁ ଦେଲା ପକେଇ, ଆଇସ୍କ୍ରିମ ପଡ଼ିଗଲା। ଝିଲି ଯାଇଛନ୍ତି ଆଉ ଗୋଟେ ଆଇସ୍କ୍ରିମ ଆଣିବା ପାଇଁ।
ନମୋ ବରଦେ ଜୟ ଭଗବତୀ ଦେବୀ ନମୋ ବରଦେ ଜୟ ପାପ ବିନାଶିନୀ ବହୁ ଫଳ ଦେ ମା ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ ଜୟ ଭଗବତୀ ଦେବୀ ନମୋ ବରଦେ ଜୟ ଭଗବତୀ ଦେବୀ ନମୋ ବରଦେ।
ମେଳା ବୁଲା ସଇଲା, ରାତି ଆସି 8:30 ହେଲାଣି। ପୁରା ହାଲିଆ। ଶ୍ରୀ ପୁରା ମାନେ ଏତେ ଇଏ କରିସାରିଲାଣି, ମାନେ ଇରିଟେଟ୍, ମାନେ ବିରକ୍ତି ଲାଗିଲାଣି ଲାଗୁଛି। ଆଉ ଦିନେ ତାକୁ କୁଆଡ଼େ ବି ନେଇକି ଆସିବିନି। ମନ ବୁଝିଗଲା ମେଳା ବୁଲାରୁ। ତ ଏବେ ଆମେ ବାହାରୁଛୁ, ଘରକୁ ଯିବୁ। ତ ଆଉ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବାନି ଏଇଠି, ଭାବୁଛି ଭିଡ଼ିଓଟାକୁ ରଖିଦେବି, କାହିଁକିନା ମୋ ଅବସ୍ଥା ଦେଖି ଜାଣିପାରୁଥିବେ କେତେ ହାଲିଆ, ଟାୟାର୍ଡ ପୁରା। ତ ଭାବୁଛି ଏଇଠୁ ଭିଡ଼ିଓଟାକୁ ବନ୍ଦ କରିଦେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ପାଇଁ ମୁଁ ଭିଡ଼ିଓଟାକୁ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ମଧ୍ୟ କରିଦେବେ, କାହିଁକିନା ଏଇଠି କ୍ଲିଅର ଆସୁନି ଏତେ, ଭିଡ଼ିଓ ବି ପୁରା ଝାପ୍ସା ଝାପ୍ସା ଆସୁଛି। ମୁଁ ଏବେ ରଖୁଛି, ବାଏ ବାଏ।